ମୁଁ କ'ଣ କହୁଥିଲି କି, ମୁଁ ଏ ରୁମ୍ରେ ତଳେ ବେଡ଼ସିଟ୍ ପାରିକି ଶୋଇପଡ଼ୁଛି, ସାର୍ଙ୍କ ଦେଖାଶୁଣା କରିପାରିବି।
କିଛି ଦରକାର ନାହିଁ।
ଦରକାର ଅଛି ବୁଲବୁଲ। ବୁଲବୁଲ, ସୁନୟନାକୁ ଏଇଠି ଶୋଇବାକୁ ଦେ। ତୁ ହୁଏତ ଭାନୁକୁ ଧ୍ୟାନ ଦେଇନୁ, ହେଲେ ମୁଁ ସଫା ସଫା ଦେଖିପାରୁଛି। ଯେବେଠାରୁ ସୁନୟନା ଆସିଛି, ଭାନୁର ଶରୀରରେ ବହୁତ ସୁଧାର ଆସିଛି। ମୁଁ ସତ କହୁଛି ବୁଲବୁଲ, ସୁନୟନା ଯଦି ଭାନୁର ସବୁ ପ୍ରକାର ଯତ୍ନ ନିଏ, ତାହେଲେ ଭାନୁ ଖୁବ୍ ଶୀଘ୍ର ଭଲ ହେଇଯିବ।
Thank you ଜେଜେମା। ନାଇଁ, ମାନେ ମୋ କହିବା କଥା, thank you ବଡ଼ ମ୍ୟାଡ଼ାମ୍।
ମୁଁ ଯାହା କହିଛି ତୁ ଯେମିତି ସେସବୁ ଭୁଲି ନ ଯାଉ। ଏବେ ତୋ ପାଇଁ ପୁରୁଣା ସମ୍ପର୍କର କିଛି ମାନେ ନାହିଁ। ରହିବାକୁ ଚାହୁଁଛୁ ଯଦି ନୂଆ ସମ୍ପର୍କ ନେଇକି ରହ।
ଡ୍ୟାଡ୍, ଆପଣ ବୋଧେ ଭୁଲି ଯାଇଛନ୍ତି ଆପଣଙ୍କର ଏ ଅବସ୍ଥା ପାଇଁ ସୁନୟନା ହିଁ ଦାୟୀ। କିନ୍ତୁ ମୁଁ କେବେ ବି ଭୁଲି ପାରିବିନି। ଆଉ ଏ କାମ ସୁନୟନା କରିଛନ୍ତି ବୋଲି ସେ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ତାଙ୍କୁ କେବେ ବି କ୍ଷମା କରିବିନି, କେବେ ନୁହଁ।
ମା, କାଲି ହୋଲି। ମୁଁ ଭାବୁଛି ପ୍ରତିବର୍ଷ ଭଳି ବଜାର କମିଟିର ଲୋକଙ୍କୁ ଇନଭାଇଟ୍ କରିବି। ଯେମିତି ପ୍ରତିବର୍ଷ ହୋଲି ପର୍ବ ପାଳନ ହୁଏ, ସେମିତି ଏ ବର୍ଷ ବି ହବ।
ନାଇଁ ବୁଲବୁଲ, ଭାନୁର ଏଇ ଅବସ୍ଥାରେ ଆମେ ହୋଲି ଖେଳି ପାରିବାନି। ତା ଛଡ଼ା ବିବେକ ବି ବହୁତ ଭାଙ୍ଗି ପଡ଼ିଛି, ତା ମନରେ ଟିକେ ବି ଖୁସି ନାହିଁ। ଏଇଭଳି ପରିସ୍ଥିତିରେ ହୋଲି ଖେଳିବା ଠିକ୍ ହେବନି।
ଜେଜେମା, ହୋଲିକୁ ଆନନ୍ଦର ପର୍ବ ବୋଲି କୁହାଯାଏ। ଏ ପର୍ବକୁ ମିସ୍ କରିବା ଠିକ୍ ହବନି। ତମେ ଦେଖିବ ଜେଜେମା, ଆମ ହୋଲି ଖେଳ ଦେଖିକି ଡାଡି ବହୁତ ଖୁସି ହେବେ। ଆଉ ବାକି ରହିଲେ ବିବେକ, ତାଙ୍କୁ ହ୍ୟାଣ୍ଡେଲ କରିବା ଦାୟିତ୍ୱ ମୋର। ମୁଁ ତାଙ୍କୁ ହୋଲି ଖେଳିବା ପାଇଁ ମନେଇଦେବି।
ଅନିଶା ଠିକ୍ କହୁଛି ଜେଜେମା, ବର୍ଷକୁ ଥରେ ଦେହରେ ରଙ୍ଗ ଲାଗିବା ଦରକାର। ପ୍ଲିଜ୍ ଆପଣ ମନା କରନ୍ତୁନି।